Jay Jagannath. Welcome to my channel Daily Life by Sabita. ସକାଳୁ ସକାଳୁ ଗେଷ୍ଟ ପହଞ୍ଚିଲେ ବ୍ରେକଫାଷ୍ଟ ପାଇଁ କ'ଣ ସର୍ଭ କରିବାକୁ ଭାବିବାକୁ ପଡ଼େ। ମୁଁ ପ୍ରାୟ ଦୋସା ବ୍ୟାଟର ଫ୍ରିଜ୍ରେ ରଖିଥାଏ। ଭାବିଲି କ୍ୱିକ୍ 15 ମିନିଟ୍ସରେ ସାମ୍ବର ବନାଇ ଦୋସା ସହ ସର୍ଭ କରିବି। ମସୁର ଡାଲିରେ ବନାଯାଇଥିବା ସାମ୍ବର ପ୍ରକୃତରେ ବହୁତ ଭଲ ଲାଗେ। ଆପଣ ହରଡ଼ ଡାଲି ମଧ୍ୟ ଏହି ସାମ୍ବରରେ ବ୍ୟବହାର କରିପାରିବେ। ସାମ୍ବରରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ପ୍ରଥମେ ପ୍ରସ୍ତୁତ କରିନେବା। ସାମ୍ବରରେ ପକାଇବା ପାଇଁ ବିନ୍ସ, ବାଇଗଣ, କଖାରୁ, ଗାଜର ଛୋଟ ଛୋଟ କରି କାଟି ନେବା। 1 କପ୍ ମସୁର ଡାଲି 30 ମିନିଟ୍ ଭିଜାଇ ଦେବା। ବ୍ୟବହୃତ ସାମଗ୍ରୀ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଏହି ସାମ୍ବର ପାଇଁ 1 କପ୍ ଡାଲି ସହିତ 3 କପ୍ କଟା ପରିବା ବ୍ୟବହାର କରିବା। କୁଇକ୍ ସାମ୍ବର ବନାଇବା ପାଇଁ ପ୍ରେସର କୁକର୍ ବ୍ୟବହାର କରିବା। ପ୍ରେସର କୁକରରେ ମସୁର ଡାଲିର 1 ପଟ୍ ସାମ୍ବର ବନାଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବା। କୁକରରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିନେବା। ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲେ ଦୁଇଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ପକାଇଦେବା। 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. କଟା ପିଆଜ ଆଉ ରସୁଣକୁ ପକାଇଦେବା। ମୁଁ ରସୁଣର ଚୋପା ଛଡ଼ାଇ ଅଧା ଛେଚି ନେଇଛି, ଅଧା ଗୋଟା ରସୁଣ ପକାଇଛି। ପିଆଜକୁ 10 ସେକେଣ୍ଡସ୍ ପାଇଁ ଭାଜି ନେବା। ଆଗରୁ କାଟିକି ରଖିଥିବା ପରିବା ଗୁଡ଼ିକ ସେଥିରେ ପକାଇଦେବା। ପରିବାକୁ ହାଫ୍ ମିନିଟ୍ ଭାଜି ନେବା। ପରିବାକୁ ଅଳ୍ପ ସମୟ ଭାଜି ନେଲେ ସାମ୍ବରର ସ୍ୱାଦ ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ଆଗରୁ ଭିଜାଇ ରଖିଥିବା ମସୁର ଡାଲିକୁ ପକାଇଦେବା। ପ୍ରାୟ 5ରୁ 6 କପ୍ ପାଣି ସେଥିରେ ମିଶାଇଦେବା। ଏହି ସମୟରେ ଆପଣ ସାମ୍ବରର ଗ୍ରେଭି ଯେତେ ରଖିବାକୁ ଚାହୁଁଥାନ୍ତି, ସେତିକି ପାଣି ଆପଣ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଆଗରୁ ଆମେ ସାମ୍ବର ମସଲା 1 ଟେବୁଲ୍ ସ୍ପୁନ୍ ରଖିଥିଲେ, 1 ଟେବୁଲ୍ ସ୍ପୁନ୍ ସାମ୍ବର ମସଲା ପକାଇଦେବା। ଆପଣଙ୍କ ପାଖରେ ଯଦି ଛୋଟ ଗୋଟେ ପ୍ୟାକେଟ୍ ସାମ୍ବର ଥିବ, ସେଇ ଛୋଟ ପ୍ୟାକେଟ୍ ସାମ୍ବର ଆପଣ ମଧ୍ୟ ମିଶାଇ ପାରିବେ। କଟା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଅପସନାଲ୍, ଆପଣଙ୍କ ପାଖରେ ଥିଲେ ପକାଇବେ। ଗୋଟା ଟମାଟୋ ଉପରେ କ୍ରସ୍ କରି କାଟି ପକାଇଛି। ସିଝିବା ପରେ ସହଜରେ ଟମାଟୋର ଚୋପା ବାହାରିଯିବ। ଦୁଇଟା ଲମ୍ବା ତେନ୍ତୁଳିର ମଞ୍ଜି ବାହାର କରି ପକାଇଦେବା। ବେଶୀ ଖଟା ସାମ୍ବର ହେବନି। ଆପଣ ଯଦି ଖଟା ବେଶୀ ପସନ୍ଦ କରନ୍ତି, ତେନ୍ତୁଳିର ମାତ୍ରା ବଢ଼ାଇ ପାରିବେ। କୁକରର ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରକୁ ବସାଇଦେବା। ଦୁଇଟା ହୁଇସିଲ୍ ଦେଲା ପରେ ଗ୍ୟାସ୍ ଅଫ୍ କରିଦେବା। ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। Thanks. ଆପଣ ଯଦି ମସୁର ଡାଲି ବତୁରାଇ ନଥାନ୍ତି, ଡାଇରେକ୍ଟ ମସୁର ଡାଲିକୁ ଧୋଇ ଏଇ 1 ପଟ୍ ମସୁର ଡାଲିର ସାମ୍ବର ବନାଇ ପାରିବେ। ତିନିଟା ହୁଇସିଲ୍ ଦେଇ ଗ୍ୟାସ୍ ଅଫ୍ କରିନେବେ। ଦୁଇଟା ହୁଇସିଲ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ପୁରା ଥଣ୍ଡା ହେବା ପାଇଁ ରଖିନେବା। ପ୍ରେସର କୁକର୍ ଥଣ୍ଡା ହେଇଗଲାଣି, ଲିଡ୍ ବାହାର କରିନେବା। ସାମ୍ବରକୁ ଚେକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ସାମ୍ବର ଦେଖାଯାଉଛି। ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଭଲ ଭାବରେ ଠିକ୍ ସଫ୍ଟ ହେଇ ସବୁ ଡାଲି ଆଉ ପରିବା ସିଝି ଯାଇଛି। ସାମ୍ବର ବନାଇଲା ବେଳେ ଆମେ ଟମାଟୋକୁ କ୍ରସ୍ କରି କାଟିକି ପକାଇଥିଲେ। ଦେଖନ୍ତୁ, ଭଲ ଭାବରେ ସବୁ ଟମାଟୋର ଚୋପା ବାହାରିଗଲା। ଟମାଟୋକୁ ଭଲ ଭାବରେ ମ୍ୟାସ୍ କରି ସାମ୍ବର ସହିତ ମିଶାଇଦେବା। ଦେଖନ୍ତୁ, ପରିବା ଗୁଡ଼ିକ ମଧ୍ୟ ଗୋଟା ଗୋଟା ଅଛି। ଡାଲି ମଧ୍ୟ ଭଲ ଭାବରେ ଠିକ୍ ସିଝିଛି। ସାମ୍ବରର କନସିଷ୍ଟେନ୍ସି ମଧ୍ୟ ଠିକ୍ ହେଇଛି। ଏହିପରି ଭାବରେ ଆପଣ ସାମ୍ବର ଥରେ ବନାନ୍ତୁ, ଦେଖିବେ ଆପଣ ପୁରା ଲୁକ୍ ତରକାରୀ ଭଳି ଦେଖାଯିବ, କିନ୍ତୁ ସାମ୍ବରର ବାସ୍ନା ସହିତ ଏହାର ସାମ୍ବରର ସ୍ୱାଦ ବହୁତ ବଢ଼ିଆ ଆସିବ। ପୁରା ଡିଫରେଣ୍ଟ ଟାଇପ୍ର ଏହାର ସ୍ୱାଦ ଆସିଥାଏ। ବହୁତ ବଢ଼ିଆ ସ୍ୱାଦଯୁକ୍ତ ମସୁର ଡାଲିର ସାମ୍ବର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଗୋଟେ ସର୍ଭିଂ ବୋଲ୍ରେ ଆମେ ମସୁର ଡାଲିର ସାମ୍ବରକୁ ବାହାର କରିନେବା। ମୁଁ ଯେତିକି ତେନ୍ତୁଳି ଖଟା ପାଇଁ ପକାଇଛି, ସେତିକି ଖଟାରେ ଏହି ସାମ୍ବର ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣ ଥରେ ବନାଇ ଦେଖନ୍ତୁ, ସମସ୍ତଙ୍କୁ ଏହାର ସ୍ୱାଦ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମୁଁ ଦୋସା ସହିତ ଏହାକୁ ସର୍ଭ କରିଛି। ଆପଣ ଇଡ଼ଲି ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ।